କାରଣ ନାରୀ ସଶକ୍ତିକରଣ ଯେଉଁଟା ଆମେ କହୁଛୁ, ସେଇଟା ନିହାତି ଭାବରେ ହେବା ଦରକାର ଆଉ ନାରୀର ବି ସେମ୍ ଇମ୍ପୋର୍ଟାନ୍ସ ରହିବା ଦରକାର ପୁରୁଷ ସହିତ। ତ ଲୋକମାନେ ବି ବହୁତ କିଛି ଜିନିଷ ଶିଖିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। କାଦମ୍ବିନୀ ପତ୍ରିକା ବହୁତ ବଡ଼ ନାଁଟା ଆଉ ସେମିତି ବି ବହୁତ ସୁନ୍ଦର କଳା ଆଉ ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ବହୁତ ଖୁସି ଲାଗିଲା। ଆମ ରଙ୍ଗସୁର ମଞ୍ଚ, ମାନେ ରଙ୍ଗସୁରର ସବୁ ଟିମ୍ ଆମେ ଆସିଥିଲୁ ପ୍ରଚାର କରିବା ପାଇଁ। ମୌଳିକ କାହାଣୀ, ମୌଳିକ କାହାଣୀ ଯେଉଁ ସମସ୍ତେ କହୁଛନ୍ତି, ନିହାତି ଭାବରେ ଏଇ କାହାଣୀଟା ବହୁତ ଭଲ ଲାଗିବ ଓଡ଼ିଶାବାସୀଙ୍କୁ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୁଁ ଆଗରୁ ବି କହି ଆସିଛି କି ନିହାତି ଭାବରେ ଦରକାର। ସେତିକି ସପୋର୍ଟ କରନ୍ତୁ ଆଉ 12 ଜାନୁଆରୀରେ ରଙ୍ଗସୁର ମୁଭିକୁ ଦେଖିବାକୁ ଆସନ୍ତୁ।
ପୁଅ ପିଲାମାନେ ନିଜ ଦେହରେ ରଙ୍ଗର ଯୋଉଟା ପେଣ୍ଟିଂ କରନ୍ତି ବାଘ ନାଚ ପାଇଁକା।
ଆଜ୍ଞା।
କିନ୍ତୁ ଏଠି ସୂର୍ଯ୍ୟମୟୀଙ୍କୁ ଆମେ ଦେଖୁଛୁ, ସୂର୍ଯ୍ୟମୟୀ ବି ନିଜ ଦେହରେ ରଙ୍ଗ ବୋଳିଛନ୍ତି। ଏଇଟା ସୂର୍ଯ୍ୟମୟୀଙ୍କର ନିଜ ଦେହରେ ରଙ୍ଗ ବୋଳିଛନ୍ତି ନା ସୂର୍ଯ୍ୟମୟୀ କିଛି କପଡ଼ା ଢାଙ୍କିଛନ୍ତି?
ସେଇଟା ମୁଁ କହିବିନି, ସେଇଟା ଫିଲ୍ମ ଦେଖିଲେ ଲୋକମାନେ ଜାଣିପାରିବେ।
ଯେତେବେଳେ ଆମେ ନାରୀ କେନ୍ଦ୍ରିକ ସିନେମା କଥା କହୁଛେ, ତମେ ଜଣେ ନାରୀ ହିସାବରେ କେତେ ଏଇ ଜିନିଷକୁ ଅନୁଭବ କର କି ନାରୀ କେନ୍ଦ୍ରିକ ସିନେମା କେତେ ଓଡ଼ିଆରେ ଆସିବା ଦରକାର?
ଆଜ୍ଞା। ଆସିବା ତ ଦରକାର, କାରଣ ନାରୀ ସଶକ୍ତିକରଣ ଯେଉଁଟା ଆମେ କହୁଛୁ, ସେଇଟା ନିହାତି ଭାବରେ ହେବା ଦରକାର ଆଉ ନାରୀର ବି ସେମ୍ ଇମ୍ପୋର୍ଟାନ୍ସ ରହିବା ଦରକାର ପୁରୁଷ ସହିତ। ତ ଲୋକମାନେ ବି ବହୁତ କିଛି ଜିନିଷ ଶିଖିବେ ଆଉ ରେସପେକ୍ଟ ଦେବେ ନାରୀକୁ, ତ ନିହାତି ଭାବରେ ଆସିବା ଦରକାର।
ଆଉ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବ, 12 ତାରିଖରେ ରିଲିଜ ହେଉଛି ରଙ୍ଗସୁର?
ଦର୍ଶକମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହିଁବି କି ଯେମିତି ଆମର ବାହାର ସିନେମାକୁ ଯେମିତି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଓଡ଼ିଶାର ବହୁତ ଭଲ ଭଲ ସିନେମା ହେଉଛି। ତ ଆପଣମାନଙ୍କ ବିନା ସପୋର୍ଟରେ କେବେ ବି ଆମେ ଆଗେଇ ପାରିବୁନି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଭାବରେ ଦରକାର ଆଉ ସପୋର୍ଟ ବି ଦରକାର।
କାହାର କ୍ୟାରେକ୍ଟର ବେଶୀ କଷ୍ଟ ଥିଲା, ମାନେ ସୂର୍ଯ୍ୟମୟୀଙ୍କର ନା ଆପଣଙ୍କର?
କଷ୍ଟ ତ ଆଜ୍ଞା ସମସ୍ତଙ୍କ କ୍ୟାରେକ୍ଟରରେ ଥିଲା, ସମସ୍ତେ କଷ୍ଟ କରିଛନ୍ତି। ଆମ ଟିମ୍ରେ ସମରେଶ ସାର୍ ହୁଅନ୍ତୁ, ସୁଭାଶିଷ ସାର୍ ହୁଅନ୍ତୁ, ଦୀପାନି ସାର୍ ହୁଅନ୍ତୁ, ଟିଲି ସାର୍ ହୁଅନ୍ତୁ, ମୁଁ କହିବି ମୁଁ କାହା ନାଁ ଏଠି ମେନସନ୍ କରିପାରିବିନି, କାରଣ ସେମାନେ ବହୁତ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍। ସେମାନେ ବହୁତ ବେଷ୍ଟ ଦେଇଛନ୍ତି ଆଉ ମୁଁ ବି ମୋର ବେଷ୍ଟ ଦେଇଛି।